ରେ ମୋ ଭାଇ ଧନକୁ।
ଆଲୋ ମାଉସୀ, ଆଲୋ କାଇଁ କାନ୍ଦୁଛୁ କିଲୋ?
ଆରେ ପୁଅ, କଣ କହିବି କିରେ, ମୋ ପୁଅ ଯାଇଥିଲା ବାହା ହବାକୁ, ଯୌତୁକ ମାଗିଲା ବୋଲି ଜୋଇଁ ପିଲାଟାକୁ ଯେତେ ହିନି ଅବସ୍ଥା କଲେ ରେ ପୁଅ।
ଆଚ୍ଛା, ଆଲୋ କଣ କଲେ କିଲୋ ମାଉସୀ?
ନଈ ପାଣି ଦୁକୁ ଦୁକୁ କିଏ ନେଇଗଲା ଜୋଇଁ ପୁଅକୁ, ନଈ ପାଣି ଦୁକୁ ଦୁକୁ କିଏ ନେଇଗଲା ଜୋଇଁ ପୁଅକୁ, ଶିଶୁପାଳ କଲେ ତାକୁ ଲୋକ ହସ କରିବାକୁ, ଶିଶୁପାଳ କଲେ ତାକୁ ଲୋକ ହସ କରିବାକୁ, ନଈ ପାଣି ଦୁକୁ ଦୁକୁ କିଏ ନେଇଗଲା ଜୋଇଁ ପୁଅକୁ। ପୁଅ ମାଗିଥିଲା ହାତକୁ ଘଡ଼ିଲ, ହାତ ଦେଲେ ତାର ମୋଡ଼ି। ଆଲୋ ମାଗିଥିଲା ବୋଲି ଗୋଡ଼କୁ ଜୋତାଲ, ମୁହଁ ଦେଲେ ଜୋତା ମାରି।
ସତେ କେଡ଼େ କଥା କଲେ ଲୋ?
ରେଡିଓ ପାଇଁ କି ଫତର ଲୋକିତେ ଜବାବ ଥିଲା ସେ କରି। ବାପ କହିଥିଲା ପୁଅ ପାଇଁ ମୋର ଦବଟି ସ୍କୁଟର ଗାଡି, ଗାଡି ଦେବେ କହି ବାଡିରେ ବସାଇ କାଟିଦେଲେ ନିଶ ଦାଢି ଲୋ। ଶିଶୁପାଳ କଲେ ତାକୁ ଲୋକ ହସ କରିବାକୁ, ଶିଶୁପାଳ କଲେ ତାକୁ ଲୋକ ହସ କରିବାକୁ, ନଈ ପାଣି ଦୁକୁ ଦୁକୁ କିଏ ନେଇଗଲା ଜୋଇଁ ପୁଅକୁ। ପୁଅ ପଢିଥିଲା ପାଠ ବେଶୀ ବୋଲି ମାଗିଲା ନଗଦ ଟଙ୍କା। ଆଲୋ ଟଙ୍କା ଦେବେ କହି ପୁଅକୁ ଡକାଇ ଝିଅ ପାଶେ ନେଲେ ଏକା।
ଆଚ୍ଛା, ତାପରେ କଣ ହେଲା?
ଝିଅ ପୋଡା ମୁହିଁ ଛିଡା ହେଲା ଯାଇ ହାତୁ କାଢି ଦେଇ ଶଙ୍ଖା, କହିଲା ଟଙ୍କାକୁ ବାହ ହୋଇ ପଡ, ମତେ ଭୁଲି ଯାରେ ଟୋକା। ଏତେ ବୋଲି କହି ପୋଲିସ ଡକାଇ ମାଇଲା ଖଣ୍ଡିଆ ଧକ୍କା ଲୋ। ଶିଶୁପାଳ କଲେ ତାକୁ ଲୋକ ହସ କରିବାକୁ, ଶିଶୁପାଳ କଲେ ତାକୁ ଲୋକ ହସ କରିବାକୁ।
ମାଉସୀ କାନ୍ଦନା ଆଉ ଯୌତୁକ ପ୍ରଥା ଉଠି ଯାଉ, ମାଉସୀ କାନ୍ଦନା ଆଉ ଯୌତୁକ ପ୍ରଥା ଉଠି ଯାଉ, ଏ ଦୁଃଖ ସରି ଯାଉ, ସ୍ତ୍ରୀ ଜାତି ବଞ୍ଚି ରହୁ, ଏ ଦୁଃଖ ସରି ଯାଉ, ସ୍ତ୍ରୀ ଜାତି ବଞ୍ଚି ରହୁ, ଏ ଦୁଃଖ ସରି ଯାଉ, ସ୍ତ୍ରୀ ଜାତି ବଞ୍ଚି।